କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆଉ ଏଇ ପଙ୍କ୍ତିକୁ ସଫଳ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଯୁସୁନଗର ଗ୍ରାମର ଚାଷୀ ଚନ୍ଦ୍ରଶେଖର ମାନ୍ନା। ନିଜ ଜମିରେ ପରିଶ୍ରମ କରି ଫଳାଇଛନ୍ତି ସୁନାର ଫସଲ। ନିଜର 5 ଏକର ଜମିରେ ଧାନ, ଆଖୁ ଏବଂ ବିଭିନ୍ନ ପନିପରିବା ସହ ଫଳ ଚାଷ କରୁଛନ୍ତି। ଏଥିସହିତ କୁକୁଡ଼ା ଏବଂ ମାଛ ଚାଷ ବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୈବିକ ପ୍ରକ୍ରିୟାରେ ଚାଷ କରି ଉନ୍ନତ ମାନର ଡ୍ରାଗନ ଫଳ ଏବଂ ଆପଲ୍ ବେରି ମଧ୍ୟ ଫଳାଇ ପାରିଛନ୍ତି, ଯେଉଁ ଫଳ ଉପକୂଳ ଅଞ୍ଚଳର ମଟାଳ ମାଟିରେ ହେବା ବିରଳ ଅଟେ। ସ୍ଥାନୀୟ ବଜାର ସମେତ ଆଖପାଖ ଅଞ୍ଚଳରେ ଚନ୍ଦ୍ରଶେଖରଙ୍କ ପରିବା ଏବଂ ଫଳର ବେଶ୍ ଚାହିଦା ରହିଥିବା ବେଳେ ଭଲ ଦି ପଇସା ଲାଭବାନ ହେଇଥାନ୍ତି ଚନ୍ଦ୍ରଶେଖର।
ଏଇଟା ପରିବା ପାଇଁ ଉପଯୁକ୍ତ ହିସାବରେ କଲା ପରେ ଯାଇକି ପରିବା ଚାଷ ହେଲା। ଆଉ ପରିବା ଚାଷଟା ଆପଣଙ୍କର ମାର୍କେଟରେ ବହୁତ ଡିମାଣ୍ଡ ବି ଅଛି। ଆମର ଯେଉଁ ଦେଶୀ, ଏଇଟା ଆମର ଦେଶୀ ହିସାବରେ ଯାଉଛି। ଦେଶୀ ଫସଲଟା ଆମର ମାର୍କେଟରେ ବହୁତ ଚାହିଦା ଅଛି। ନା, ବର୍ଷ ସାରା ଥରଟରେ ଆପଣ କିଛି ବେନିଫିଟ୍ ପାଇବେନି। ବର୍ଷ ସାରା ତା ଦେହରେ ଆମେ ଲାଗିକି ରହିଛୁ, ବେନିଫିଟ୍ ବି ଆସୁଛି ସେଥିରେ।
ବର୍ତ୍ତମାନ ସମୟରେ ଚାକିରି ପଛରେ ଗୋଡ଼ାଇ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଯୁବଗୋଷ୍ଠୀ। ଏହି ସମୟରେ ଚନ୍ଦ୍ରଶେଖର ଚାଷ କରି ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଏକ ଆଦର୍ଶ। ନିଜେ ଆତ୍ମନିର୍ଭରଶୀଳ ହେବା ସହ 5 ପରିବାରକୁ ଦେଇପାରିଛନ୍ତି ରୋଜଗାର। ବିନା ତାଲିମ ଏବଂ ବିନା ବିଶେଷଜ୍ଞଙ୍କ ପରାମର୍ଶରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ପିଲାଟି ଦିନରୁ ତାଙ୍କ ବାପାଙ୍କ ସହିତ ବିଲକୁ ଆସି ଚାଷ ବିଷୟରେ ଅଳ୍ପ କିଛି ଜାଣିଥିଲେ ଚନ୍ଦ୍ରଶେଖର। ପାଠପଢ଼ା ସରିବା ପରେ ଭିତରକନିକା ଜାତୀୟ ଉଦ୍ୟାନ ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱଳ୍ପ ବେତନରେ ପରିବାର ଚଳାଇବା କଷ୍ଟକର ଅନୁଭବ କରି ଚନ୍ଦ୍ରଶେଖର ଚାଷ କରିବା ଆରମ୍ଭ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ସଫଳ ଚାଷୀ ହୋଇପାରିଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଙ୍କ ବାପା ମଧ୍ୟ ପୁଅର ଏହି ସଫଳତାକୁ ନେଇ ବେଶ୍ ଖୁସିରେ ଅଛନ୍ତି।
ପ୍ରତିପୋଷଣ ଗୋଟେ ବିଘା ମାନେ 50 ଡିସିମିଲ ଜାଗାରେ 6 ଜଣ ପରିବାର ସୁଷ୍ଠୁରେ ପରିପୋଷଣ କରିପାରିବ, ଆମେ ଯଦି ତା ଦେହରେ ଧ୍ୟାନ ଦିଏ। ବିଭିନ୍ନ ରକମର ଭେରାଇଟି ଚାଷ କରୁଛୁ। ଓଡ଼ିଶାରେ ଆମେ ଆସି ରହିଛୁ, ଉନ୍ନତ ମାନର ଚାଷ କଲେ ଆମକୁ ଟିକେ ଲୋକ ଚାହିଦା କରିବେ ଏବଂ ଫସଲଟା ଶୀଘ୍ର ବିକ୍ରି ହେବ।
ସେ ପ୍ରଥମେ ତାଙ୍କ ବାପା ସହିତ ବାଡ଼ି ଆଗରେ ଥିଲେ, ବାବୁଆଲିରେ ଥିଲେ। ବାବୁଆଲି ଛାଡ଼ି ଆସିକି ସେ ବାପାଙ୍କ ସହିତ ହେଲ୍ପ କରୁଥିଲେ। ବାପା ଏବେ କମେଇ ଦେଲାଣି ଚାଷ, ସେଇ ଇଏରେ ବଡ଼ ସେ ଆକାର କରିକି ଚାଷ କରୁଛନ୍ତି। ଆଉ ମାନେ ସେ ପ୍ରଶିକ୍ଷଣ ଦିଆହେଲେ ସେମାନେ ଆରାମସେ ଏଠି କରିକି ବା ତାଙ୍କର ଜମି ସେତେ ଯିଏ ଯାଉଛନ୍ତି, ସେ ଜମିବାଡ଼ି ନାହିଁ ସେତେ, ତାଙ୍କୁ ହେଲ୍ପ ଦିଆହେଲେ ସବୁ ପଟରୁ ସେ ନିଶ୍ଚୟ କରିବେ।
ସରକାର କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ପ୍ରଶିକ୍ଷଣ, ପ୍ରୋତ୍ସାହନ ସହିତ ରିହାତି ଦରରେ ଆନୁଷଙ୍ଗିକ ଯନ୍ତ୍ରାଂଶ ଓ ଶୀତଳ ଭଣ୍ଡାରର ସଠିକ୍ ବ୍ୟବସ୍ଥା କରିପାରିଲେ ଯୁବପିଢ଼ି ଦାଦନ ଖଟିବାକୁ ନଯାଇ ଚନ୍ଦ୍ରଶେଖରଙ୍କ ଭଳି ହୋଇପାରନ୍ତେ ସଫଳ ଚାଷୀ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।